ବାସୁଦେବପୁର ପୋଲିସକୁ ବଡ଼ ସଫଳତା, 1 କ୍ୱିଣ୍ଟାଲ 700 ଗ୍ରାମ ଗଞ୍ଜେଇ ଜବତ। ବାସୁଦେବପୁର ପୋଲିସ ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ମିରିକା ଛକଠାରେ ଏକ ହୁଣ୍ଡାଇ କାର୍ ଆସୁଥିବା ବେଳେ ପୁଲିସ ଗାଡ଼ି ଦେଖି ଗାଡ଼ିଟିକୁ ଟିକେ ଏପଟ ସେପଟ ଚଳାଇବାରୁ ପୁଲିସ ତାଙ୍କୁ ଦେଖି ଅଟକାଇ ଚେକିଂ କରିଥିଲା ବେଳେ 1 କ୍ୱିଣ୍ଟାଲ 700 ଗ୍ରାମ ଗଞ୍ଜେଇ ଜବତ କରିଛି। ବାସୁଦେବପୁର ପୋଲିସ ଚେକିଂ ବେଳେ କାରରେ ଦୁଇ ଜଣ ଥିଲେ, ମୋହନ ପାତ୍ର, ପିତା ବସନ୍ତ ପାତ୍ର, ଘର ଫୁଲନଖରା। ଆଉ ଜଣକ ନାମ ପ୍ରତାପ ବିଶ୍ୱାଳ, ପିତା ପଦ୍ମଲୋଚନ ବିଶ୍ୱାଳ, ଘର ଲେଗ୍ଲି ସାହିଠାନା। ସୂଚନା ମିଳୁଛି କି ଏହି ଦୁଇ ବ୍ୟକ୍ତି ବ୍ରହ୍ମପୁର ଗଞ୍ଜେଇ ନେଇ ଆସୁଥିଲେ। ମିରିକା ଛକଠାରେ ବାସୁଦେବପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଧରାପଡ଼ିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ କର୍ମଚାରୀମାନେ କରୁଛନ୍ତି କ'ଣ? ରାତିରେ ମଦ ଚାଲାଣ ହେଉଛି କେତେବେଳେ ତ କେତେବେଳେ ଗଞ୍ଜେଇ ଚାଲାଣ ହେଉଛି। ତୁମେ ଡାଳେ ଡାଳେ ଗଲେ ଆମେ ଗଞ୍ଜେଇ ଚାଲାଣକାରୀ ପତ୍ରରେ ପତ୍ରରେ ଯିବୁ। ଦେଖିବାର ଅଛି ଏହି ଲୁଚକାଳି ଖେଳ କେବେ ସରୁଛି। ବାସୁଦେବପୁରରୁ କ୍ଷେତ୍ରମୋହନ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲାର ଓରକେଲ ଥାନାରେ ନୂତନ ଥାନା ଅଧିକାରୀ ଭାବେ ଶ୍ରୀଯୁକ୍ତ ସୌମେନ୍ଦୁ ଶେଖର ତ୍ରିପାଠୀ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ପୂର୍ବରୁ ଏହି ସ୍ଥାନରେ ଶ୍ରୀଯୁକ୍ତ ଜଗଦୀଶ ବାରାହ ଥିବାବେଳେ ଶ୍ରୀ ବାରାହଙ୍କୁ ମାଲକାନଗିରି ସ୍ଥିତ ମୁଖ୍ୟ ପୋଲିସ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ହେବା ପରେ ଶ୍ରୀ ତ୍ରିପାଠୀଙ୍କୁ ଓରକେଲ ଥାନାକୁ ବଦଳି ହୋଇଛି। ପୂର୍ବତନ ଥାନା ଅଧିକାରୀ ଶ୍ରୀ ଜଗଦୀଶ ବାରାହଙ୍କ କାର୍ଯ୍ୟକାଳ ସମୟରେ ଗଞ୍ଜେଇ ଚାଲାଣ ରୋକିବାରେ ଢେର ସଫଳତା ହାସଲ କରିଥିଲେ। ବର୍ତ୍ତମାନ ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ଶ୍ରୀ ତ୍ରିପାଠୀ କାର୍ଯ୍ୟରେ ଯୋଗଦେଇ କହିଛନ୍ତି, ପୂର୍ବରୁ ଥାନା କାର୍ଯ୍ୟ ଯେଉଁଭଳି ଚାଲିଥିଲା ସେହିଭଳି ତ୍ୱରାନ୍ୱିତ କରିବା ସହ ବାଲିମେଳା ସହରକୁ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି ଆଶା କରିଛନ୍ତି। ମାଲକାନଗିରିରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।